ମେରୁଶୂଳ ଋଷିଙ୍କ ବିବରଣୀ। ଆସି କୃଷ୍ଣଙ୍କ ବାକ୍ୟ ଚଳେ ଭୀମ ମହାରଥା, କଳିକା ଗିରିରେ ଦେଖି ପବନ ଦେବତା। ପବନ ବୋଲେ ଯାଉଛୁ ମେରୁଶୂଳ ଠାକୁ, କେମନ୍ତେ ଆଣିମୁ ଅଗ୍ନି ନେତ୍ର ମନୁଷ୍ୟକୁ। ସେ ମହାଋଷିର ଆଉ ଦାବୁ ନ ଜାଣୁ ମହିମା, ତାଙ୍କର ଚରିତ କହେ ଶୁଣ ଆରେ ଭୀମା। ବ୍ରହ୍ମାର ମେଖଳା ଗଲା ମନୁ ମେଖଳାକୁ, ନିତ୍ୟ କର୍ମ ବିଧାନ ଆକାଶ ଗଙ୍ଗାକୁ। ସେ ଆକାଶ ଫୁଟିଣ ଯେ ବହଇ ଜାହ୍ନବୀ, ନିତ୍ୟ କର୍ମ ସାରି ପିତା ମହାପ୍ରଭୁ ଆସେବି ଅମର ବିଳାସୀ ସଙ୍ଗେ। ସେ ଅଷ୍ଟ ନାୟିକା କାମିନୀ କାମସେନା ଯେ, ଆଉ ନୀଳା ଦମନିକା ମୋହିନୀ କମଳା ପୁଣି ଚଞ୍ଚଳା ସର୍ବାଙ୍ଗୀ, ନବଯୁବା ମାତଙ୍ଗୀ ଯେ ମହା ସୌଭାଗିଆ। ଗଙ୍ଗାକୁ ସ୍ନାନ ପାଇଁ ଅଇଲେ ଅପ୍ସରେ, ବିବସ୍ତ୍ରା ହୋଇ ସେମାନେ ଜଳ କ୍ରୀଡ଼ା କରେ। ସ୍ତନ ଯୌବନ ଭାରେ ଅଟନ୍ତେ ଯୁବତେ, ତାଙ୍କ ରୂପମାନ ଦେଖେ ପାଷାଣ ଝୁରନ୍ତେ। ଆଉ ସନ୍ଧ୍ୟା ସମୟରେ ତାଙ୍କୁ ଦେଖିଦେବା, ଆଉ ସନ୍ଧ୍ୟା ସମୟରେ ତାଙ୍କୁ ଦେଖିବେ ଦବର। ମଦନ ଅସାଷ୍ଟମରେ ଢଳିଲା ଶରୀର, ଜଳରୁ ବାହାର ହେଲେ ଉଲଗ୍ନ ବସନ ହୁଅନ୍ତି ଯେ ସୌଭାଗେ କୁଙ୍କୁମ ଲେପନ। ତାଙ୍କ ରୂପ ଦେଖିଲେ ସେ ବ୍ରହ୍ମ ଦେବତା, ମଦନରେ ଅସାଷ୍ଟମ ହୋଇଲେ ଅଯଥା। ମନ ମଥ ସର ତାଙ୍କ ଶରୀରରେ ଗଳି, କାମ ଆରତେ ପିତାର ଢଳିଲା ତ୍ରିବଳିଆ। ସନ୍ଧ୍ୟାର କ୍ରିୟା ଆଉ ସନ୍ଧ୍ୟାର କ୍ରିୟା ସକଳ ତେଜା କଲେ ବିଭୁ, ଆଉ ତପ ଧ୍ୱଂସ କରି ଏ ମିଳି ଯାନ୍ତେ ବାବୁ। କାମ ବୋଲି କରି ଅଟି ଯେ ବଡ଼ ପଦାର୍ଥ, କାମ ବୋଲି କରି ଅଟେ ଯେ ବଣ ପଦାର୍ଥ। ଆଉ ଅଣଶୃଙ୍ଗାରେ ଢଳିଲା ପିତାମହରେ ତ, ତାହା ଖସନ୍ତେ ଭାଙ୍ଗିଲା ପିତାଙ୍କ ସରାଗ। ଆଉ ମେରୁ ମେଖଳରେ ରେତ ପଡ଼ିଅଛି ବେଗ, ମହା ଅନଳ ପରାଏ କାନା ଆଉ କାଳା ନଳ ବୀର୍ଯ୍ୟ। ମେରୁ ମେଖଳା ନ ସହେ ମହାତ୍ମାର ତେଜ, ଆଉ ଦୁଇ ମନ୍ଦା ଢଳି ପଡ଼େ ସେହି ମେରୁ ଠାବେ। ରଖ ରଖ ବୋଲି କରିଦେଲା କଜେରାବେ। ମେରୁର ବିକଳ ଦେଖି ପାତିବା ମହତ, ଆର ମନ୍ଦାକ ପଡ଼ନ୍ତେ ଧଇଲେ ତ୍ୱରିତ। ସେହି ମନ୍ଦାକରେ ଘେନି ତହୁଁ ବେଦ ଆଉ ବେଦ ପତେ, ମେରୁ କ୍ରୋଟରେ ଅଗ୍ନିକୁ ଫିଙ୍ଗିଲେ ତଡ଼ତେ। ପୁଣି ଅର୍ଦ୍ଧ ମନ୍ଦାକ ଯେ ପଡୁ ପଡୁ ଢଳେ ମେରୁ ଆଉ ମେରୁ ବି କଳରେ ଧାତା ଧଇଲେ ତା ତୋଳି। ବନ ବିକୃତରେ ଗଙ୍ଗା ବାଲିକି ଯେ ଫିଙ୍ଗି, ବିମୁଖେ ବ୍ରହ୍ମା ଉଠିଲେ ନିତ୍ୟ କର୍ମ ଭାଙ୍ଗିଆ। ଶୁଣ ଆରେ ଭୀମସେନ ବୋଲନ୍ତି ମରୁତ, ପ୍ରଥମ ମନ୍ଦା ପଡ଼ିଲା ମେରୁ ପର୍ବତ। ରଖ ରଖ ବୋଲି ମେରୁ ଡାକ ଦେଇଥିଲା, ସେହି ମନ୍ଦାକର ଆଉ ରକ୍ଷ ଯକ୍ଷ ଜାତ ହେଲା। ଆଉ ଯେ ଅନ୍ୟ ମନ୍ଦା ବାଲିକି ଦେଇଥିଲେ ଫିଙ୍ଗିଆ, ତହିଁରୁ ଜନ୍ମ ବାଲ୍ମୀକି ବାଲଖିଲିଆ ଯୋଗିଆ। ଭୀମସେନକୁ କହଇ ମରୁତ ଦେବତା, ସେ ବାଲ୍ମୀକି ବାବୁ ଭୂତ ଭବିଷ୍ୟତ ଜ୍ଞାତା। ଏହା ମୂଳେ ଲକ୍ଷ ବାଳଖିଲିଆ ଉପୁଜିଲେ, ମହାରାଗ ରାଧି ରାମ ଆଉ ତମକୁ ତେଜିଲେ। ଅଗ୍ନି ମଧ୍ୟେ ପକାଇ ନଥିଲେ ଯେଉଁ ରେତ, ସେଥିରୁ ଜନ୍ମେ ପୁରୁଷ ହୋଇ ମହାମତ। ତାହାର ଶରୀର ଜାତ ହୁଅଇ ଅନଳ, ଏକ ପାଦ ତିନି ମୁଣ୍ଡ ଉଚ୍ଚ ତାଳ, ଲୋହିତ ବର୍ଣ୍ଣ ସ୍ୱରୂପ ଅଟେ ଦଶ ଭୁଜ, ଷଡ଼କର୍ଣ୍ଣ ଆଉ ଷଡ଼କର୍ଣ୍ଣ ଷଡ଼ ନେତ୍ର ବିରାଜେ ସରୋଜ। ସପତ ତାଳ ଉତ୍ସର୍ଗ ତା ନିଜ ପଞ୍ଜର, ଡରେ ହରି ନ ପାରିଲେ ବ୍ରହ୍ମା ହରିହର। ମେରୁଶୂଳ ନାମ ତାର ଦେଲେ ମହାତ୍ମା, ବିଭା ନୋଇଲା ସେ ପୁଣି ଇଚ୍ଛା ନ ଇଚ୍ଛିଲା ବାମା। ସେ ମହା ଆଉ ମହାବ୍ରହ୍ମ ଘେନି ସେହି ସାଧେ ଲୟ ଭାଗେ, କରିଲେ ଯେ ସାଂସାରିକ ସୁଖ ପରିତ୍ୟାଗ। ଏହିପରି ଏକ ସ୍ତ୍ରୀ ଗଣ୍ଡା ଯୁଗ ଗଲା, ବାଳୁତ କାଳରୁ କେତେ ମନୁ ବହିଗଲା। ସେହୁ ଯେ ବଣ ଆଡ଼କୁ ନୟନେ ଚାହଁଇ, 15 ଯୋଜନ ଯାଏ ଅଗ୍ନିରେ ପଡ଼ଇ। ସମସ୍ତ ଦହନ ହୁଏ କାଷ୍ଠ ଆଦି କରି, 12 ଯୋଜନ ଯାନ୍ତି ତାକୁ ତ୍ୟାଗ କରିଆ। ଏଡ଼େ ଦୁର୍ଯୋଗକୁ ପେଶିଛନ୍ତି ଚକ୍ରପାଣି, ମହାବ୍ରହ୍ମ ବେତା ତାଙ୍କୁ ପାରିବୁ ନ ଆଣି। ଭୀମସେନ ବୋଲେ ଦେବ ଶ୍ରୀକୃଷ୍ଣ ଆଜ୍ଞା, ମୋହର କି ବଳ ତାହା କରିବେ ଅବଜ୍ଞା। ଆଉ ଶ୍ରୀ ହରି ଆଶ୍ରୟ ଆମ୍ଭେ ବଞ୍ଚୁ ଚିରକାଳ, ପୁଣିଆ ଶୁଣି ପବନ କହେ, ଶୁଣ ଆରେ ବାଳ, ମେରୁ ଶୂଳେ ଆଣିବାକୁ ନଜାରେ କୁମର, ତାହା ଯୋଗେ ସହିବୁ ତୁ ଦୁଃଖ ବହୁତର। ଭୀମସେନ ବୋଲେ ଦେବ ତାଙ୍କ ଆଜ୍ଞା ମେଣ୍ଟି, ଅବଶ୍ୟ ଚକ୍ରେ ଛେଦିବେ ମୋର ଶିର ଗୋଟି। ପୁଣି ବୋଲଇ ଆଣିବି ମେରୁଶୂଳ ଋଷି, ତୋର ବୁଦ୍ଧି ବଳ ଥିଲେ କହ ତୁମା ପ୍ରକାଶେ। ଆଉ ପବନ ଦେବ ଯେ ଗଲେ ଭୀମସେନ ତୁଲେ ମେରୁଶୂଳ ମଠ 5 ଯୋଜନେ ରହିଲେ। ଆଉ ଋଷି ପଛେ ଥାଇ କହେ ପବନ ଦେବତା, ହେ ଋଷି ଶୁଣ ଯୁଧିଷ୍ଠିର ଜାଗର ବାରତା। ସୋମବଂଶେ ଜାତ ସେ ଓ ଧର୍ମ ମହିମତେ, ରାଜସୂୟ ଜାଗ କଲା ପିତାର ନିମନ୍ତେ। ପୃଥିବୀର ରାଜରା ଆଉ ପୃଥିବୀର ରାଜା ରାଜ ଋଷି ବ୍ରହ୍ମ ଋଷି, ସେ ରାଜସୂୟ ସଭାରେ ମିଳିଛନ୍ତି ଆସି। ପବନ ସୁତ ପାଣ୍ଡବ ବୀର ଭୀମସେନ ନିମନ୍ତ୍ରୀ ଆସି ରହିଛି ଯେ 5 ଯୋଜନ। ତୁମ୍ଭେ ନ ଗଲେ ନୋହିବ ସେହି ମହାସଭା, ଭୋ ମହାତ୍ମା ପୁରୁଷ ବେଗେ ଆହା ବେଗେ ହୋଇଯିବା। ଭୀମସେନ ଡାକେ 5 ଯୋଜନ ଅନ୍ତରେ, ବେଗେ ଆସ ହୋ ମହାତ୍ମା ରାଜୁଷି ଯଜ୍ଞରେ। ଆହେ ମେରୁଶୂଳ ଋଷି ଆସ ବେଗ ହୋଇ, ଯଦି ଆସିବ ମହାତ୍ମା ଆସ ଶାନ୍ତ ହୋଇ। ଋଷିଙ୍କୁ ଡାକି ପଳାଏ ବୀର ଭୀମସେନ, ଉଚ୍ଚ ସ୍ୱରେ ଡାକ ତାର ଶୁଭିଲା ଶ୍ରବଣ। ମେରୁ ମେଖଳ ଭିତରୁ ମହାତ୍ମା ଉଠି, 12 ଯୋଜନ ପର୍ଯ୍ୟନ୍ତେ ପଡ଼ିଗଲା ଦୃଷ୍ଟି। ବୃକ୍ଷ ପକ୍ଷୀ ଜୀବଜନ୍ତୁ ଯହିଁ ଯେତେ ଥିଲେ, ମେରୁଶୂଳ ଅଗ୍ନି ନେତ୍ରେ ସବୁ ପୋଡ଼ିଗଲେ। ପବନ ଦେବ ବହିଲା ପଶ୍ଚିମ ମୂରତିଆ, ପଶ୍ଚିମେ ବହେ ଅନଳ କରି ମହାଜ୍ୟୋତିଆ। ଆଉ ଭୀମ ପଳାଏ ପଶ୍ଚିମେ ଦିଗୁ ପଶ୍ଚିମକୁ, 5 ଯୋଜନାନ୍ତେ ଡାକ ଦିଅ ଋଷିଙ୍କୁ। ଆସ ଆସ ମହାତ୍ମା ଦକ୍ଷିଣ ମୂରତି, ପବନ ଦେବ ଉଡ଼ାଏ ପଶ୍ଚିମକୁ ଜ୍ୟୋତିଆ। ଏମନ୍ତେ ମେରୁଶୂଳକୁ ଆଣି ଭୀମସେନ, ବାରୁଣାବନ୍ତେ ପ୍ରବେଶ ହେଉ 3 ଦିନ। ଆଉ ବାରୁଣାବନ୍ତ ବଲିନ ଯେ ବଣ ପର୍ବତ, ତଥି ଉପରେ ବସିଲେ ଋଷି ଭାଗବନ୍ତ। ଆଉ ଧ୍ୟାନେ ନିର୍ଭଜିଲେ ତଇ ମୁଦ୍ରିତ ଲୋଚନ। ସର୍ବରାଜା ଗଲେ ମେରୁ ଶୂଳ ସନ୍ନିଧାନ। ଶ୍ରୀକରରେ ଅର୍ଘ୍ୟ ଘେନି ଧର୍ମ ମହାରାଜା ଆଉ ମେରୁଶୂଳରେ ଅଗ୍ରା, ଆଉ ମେରୁଶୂଳର ଅଗ୍ରତେ ଯାଇ କଲେ ପୂଜା। ମହାବ୍ରହ୍ମା ଋଷି ତାକୁ କରିଲେ କଲ୍ୟାଣ। ମନୋବାଞ୍ଛା ତୋହର ଯେ ହୋଇବ ପୂରଣ। ଭାଇମାନଙ୍କୁ ଘେନି ଧର୍ମ ଯୁଧିଷ୍ଠି ସମସ୍ତ ମେଳ ହୋଇଲେ ମେରୁଶୂଳ ପିଠି। ସନ୍ନିଧ ହୋଇ କହନ୍ତି ଦେବ ନାରାୟଣ, ହେ ବ୍ରହ୍ମ ପୁରୁଷ ତୁମ୍ଭେ ସାବଧାନେ ଶୁଣୁ। ରାଜସୂୟ ଯଜ୍ଞ ଆପେ ସୃଜିଲୁ ଯୁଧିଷ୍ଠି, ରାଜସୂୟ ଯଜ୍ଞ ଆପେ ସୃଜିଲେ ଯୁଧିଷ୍ଠି। ତୋ ପାଇଁ ଖଣ୍ଡନ ହେବ ସକଳ ଅରିଷ୍ଟିଆ। ବାରୁଣାବନ୍ତ ପର୍ବତେ ମୁନି ବସିଥିବୁ, ସନ୍ୟଙ୍କ ଭୋଜନ ଶେଷେ କିଞ୍ଚିତେ ଚାହିଁବୁ। ଉଚ୍ଚିଷ୍ଟ ପତ୍ର ସକଳ ହୋଇବ ଦହନ। ବିନୟ ଭାବେ କହିଲେ ତାଙ୍କୁ ନାରାୟଣ, ମେରୁଶୂଳ ବୋଲେ ତୁମ୍ଭେ ପୁରୁଷ ଆଉ ତମ, ଆମ୍ଭ ସାକ୍ଷାତେ ନ ହେବ ଯଜ୍ଞ କର୍ମ ଧର୍ମ। ଆଉ ଯେଉଁ ପ୍ରାଣୀ ନ ପାରନ୍ତେ ଧର୍ମ କର୍ମ କରି, କିଞ୍ଚିତେ ଆଉ କିଞ୍ଚିତେ ଯେ ନ ହୋଇବ ପର ଉପକାରୀ। ପର କାର୍ଯ୍ୟ କରିବାକୁ ସେ ହୁଅନ୍ତି ଦୁଃଖୀ। ଏହି ପୁରୁଷମାନଙ୍କୁ ଅଭାଗ୍ୟ ରେ ଲେଖି ସାହାଯ୍ୟ ଦେବାକୁ ଶକ୍ତି ନାହିଁ ତ ଆମ୍ଭର। ଆମ୍ଭ ଦ୍ୱାରା ଯୁଧିଷ୍ଠିଙ୍କ ହେଉ ଉପକାର। ଯେହେତୁ ଆଜ୍ଞା ଦେଉ ଅଛନ୍ତି ଆପଣ, ଆମ୍ଭ କର୍ମେ ହେଲା ଏଉ ଉଚ୍ଚିଷ୍ଟ ପତ୍ର ମାନ। ମେରୁଶୂଳକୁ ସମ୍ବୋଧି ଗଲେ ଜଗନ୍ନାଥ, ମହାଯଜ୍ଞରେ ପ୍ରବେଶ ହୋଇଲେ ତୁରିତ। ଇନ୍ଦ୍ରପ୍ରସ୍ଥ କଟକରେ 12 ଜୁଣ ଯାଏ ସଦା ଅନ୍ନ ଭୁଞ୍ଜୁଛନ୍ତି ସେଠାରେ ସଭିଏ। ଭୋଜନ ସାରିଣ ଆଡ଼ ହୁଅନ୍ତେ ସଇନ, କିଞ୍ଚିତ ଦୃଷ୍ଟିରେ ପଡ଼େ ମେରୁଶୂଳ ମୁନିଆ। ଯେଉଁ ଉଚ୍ଚିଷ୍ଟ ପତ୍ର ମାନ ହୁଅନ୍ତେ ଦହନ, ବୃଷ୍ଟି କରେ ପରିଷ୍କାର କରନ୍ତି ଜଳଦ। ଧନ୍ୟ ହେ ମହିମା ମେରୁ, ଧନ୍ୟ ହେ ମହିମା। ଆଉ କେତେ ଲୀଳା ଲଗାଏଛ ନାହିଁ ତାର ସୀମା। ଆଉ ଯୁଧିଷ୍ଠିର କିବା ସାଧ୍ୟ ଆ ପୃଥିବୀ ରାଜାଙ୍କୁ, ଆଉ ଚରଚା ରେ ସନ୍ତୋଷ ଆ କରିବ ତାହାଙ୍କୁ। କେବଳ ତୁମ୍ଭର ମାୟା ତୁମ୍ଭଙ୍କୁ ଗୋଚର, ଅନ୍ୟକୁ ଦେ ଶହେ ତାଙ୍ଗା ଆ କଲେ ଯୁଧିଷ୍ଠିର। ଆଉ କିଏ ଦିଏ କିଏ ଖାଏ ଆ କେଉଁଠାରୁ ଆସେ, ସବୁ ସୁଘଟଣ ହୁଏ ଆ ତୁମ୍ଭ ମାୟା ବସେ। ଆଉ କି ବିଚିତ୍ର ଅଟେ ପ୍ରଭୁ ତୁମ୍ଭଙ୍କୁ ଏ ସନ୍ୟା। ସେ ପଡ଼ିଦା ତା ଅଟନ୍ତେ ଆ 14 ଭୁବନ। ଆହେ ଦୟା ମୟ ହରେ ଆଶରଣ ପଞ୍ଜର, ବାରେ କୃପା ଦୃଷ୍ଟି ହେଉ ଆଦା କୋଇ କିଙ୍କର। ଆଉ ତୁମ୍ଭେ ନର ଖେଲେ ହରେ ନିଶ୍ଚୟ ଯିବି ଆସରେ। ଆଉ ଯେତେ ଡାକେ ନ ଶୁନ ଶୁଆ, ଯେତେ ଡାକେ ନ ଶୁଭେ ଆ କର୍ଣ୍ଣକୁ ତୁମ୍ଭରେ। ଆଉ ପଞ୍ଚ ପାଣ୍ଡବ ବର ଆଉ ପୋହା ପ୍ରହ୍ଲାଦ କେଉଁ ରୂପେ ବଶ କଲେ, କେହି କେଉଁ କହି କେଉଁ ପଦ ଶିଖାଇ ଦିଅ ହେ ମୋତେ ସେଇ ପଦ ମାନ। ସାରଳା ଦାସର ଇଚ୍ଛା କର ହେ ପୁରାଣ। ପୁଣି ପୁଛନ୍ତି ବିଲଙ୍କା ଦେ ସଦନ ଧାରୀ ଅଗସ୍ତି ମୁନିଙ୍କ ପାଦେ ନମସ୍କାର କରି, ଯେ ମୁନି ମେରୁଶୂଳକୁ ଆଣେ ଭୀମସେନ, ତଦ ପରେ କେଉଁ କଥା କଲେ ଭଗବାନ? ସେହି କଥା ଶୁଣିବାକୁ ବଳେ ମୋ ମାନସ। କହନ୍ତେ ଅଗସ୍ତ୍ୟ ମୁନି ଶୁଣ ହେ ନରେଶ, କଣୟ ବୋଲିଣ ହରେ ହର ବଂଶେ ରାଜ, ତାର ହେଲେ ଅଷ୍ଟୋତ୍ତରର ତନୁଜ। କୃପାଜଳ ଋଷିଙ୍କର କାମଧେନୁ ଗାଈ, ଶୌର୍ଯ୍ୟପଣେ ତାହାକୁ ସେ ନେଲେ ଚୋରାଇ। ଜମ୍ବୁଦ୍ୱୀପରୁ ଗାଈ କି ଚୋରି କରିନେଲେ, ଶାକଲ୍ୟ ଦ୍ୱୀପେ ତାହାକୁ ଲୁଚାଇ ରଖିଲେ। ଅଷ୍ଟୋତ୍ତର ଶତେ ଭାର କ୍ଷୀର ଖାନ୍ତି ସୁଖେ, କୃପାଜଳ ଋଷି ଗାଈ ହେତୁ ଥାନ୍ତି ଦୁଃଖେ। ଦକ୍ଷ ପୁରୁଷ ଏକ ମୁନି ଦେଖେ ସତ୍ୟ ଅନ୍ତେ, ଅନିଳ ଆଉ ଅନିଳ ବସୁ ତା ନାମ ଅନିଳ ପର୍ବତେ। ମୁନି ପଚାରିଲେ ହେ ଅନିଳ ପୁରୁଷ, ମୋ ଗାଈକୁ ହରି ନେଲା କେ ବଣ ରାକ୍ଷସ? ତୁମ୍ଭେ ଅଷ୍ଟ ବସୁ ମାନେ ଅଟ ମହାବୀର, ଏ ଚାରି ଯୁଗରେ ତୁମ୍ଭ ନାମ ଗୋରୁଆ ଚୋର। ଆଉ ତସ୍କର ଜାଣନ୍ତି ସିନା ତସ୍କର ପ୍ରକୃତିଆ, ଆଉ ତୁ ଜାଣ କିଏ ସେ ନେଲା ମୋ ଗୋରୁ ସମ୍ପତ୍ତି। ଅନିଳ ବସୁ ବୋଇଲେ ଶୁଣ କୃପା ଜଳ, ଗାଈ ଚୋରି ହୋଇଲାଣି ଆସିବ ବହୁ କାଳ। କଣୟ ଆଉ କଣୟ ରୁଦ୍ରର ଅଷ୍ଟୋତ୍ତର ଶତ ଚାଟେ, ସତ୍ୟ ଯୁଗରେ ଗାଈକୁ ନେଲେ ଏହି ବାଟେ। ଅନିଳ ବସୁ ମୁଖରୁ ଏ ବାରତା ପାଇ, ଶାକଲ୍ୟ ଦ୍ୱୀପରେ ଗାଈ ଠାବ କଲେ ଯାଇ। କୃତାନ୍ତ କର କଣୟ ନାମେ ଜ୍ୟେଷ୍ଠ ପୁତ୍ର, ଗାଈ ଗୋଟିକ ମାଗିଲା ତାକୁ ତପୋବନ୍ତ। ଅଷ୍ଟୋତ୍ତର ଶତ ଭାଇ ସେ ଋଷିକୁ ବେଡ଼ି, ମାର ମାର ବୋଲି କେଶ ଧଇଲେ ଉଚୁଡ଼ି। ଆଉ ଚାପୁଡ଼ା ଗୋଇଠା କେଉଁ ମାରଇଲେ ଉଠି, କୃପା ଜଳ ପଡ଼ିଗଲେ ତହୁଁ ମୁହଁ ମାଡ଼ିଆ। କୋପେ ତାକୁ ଶାପ ଦେଲେ କୃପା ଜଳ ଦେବ, ଯାଅ ତୁମ୍ଭେ ଜାତ ହୁଅ ଚାଣ୍ଡାଳର ଗର୍ଭ। ଆଉ ଜ୍ଞାନ ଥାଉ ହରିଲରେ ଆଉ ବ୍ରାହ୍ମଣର ଗାଈ, ଶୌର୍ଯ୍ୟ ପୁରୁଷ ନେଲେ ପାପ ଭୟ ନାହିଁ। ଏକାଦଶ ଗୁରୁଙ୍କର ଅଟ ତୁମ୍ଭେ ଚାଟେ, ଧାର୍ମିକ ପଣ୍ଡିତ ଯେ ଦିଗପାଳ ଅଟେ। ଆଉ ତାର ପୁତ୍ର ହୋଇ ତୁମ୍ଭେ ଏଡ଼େ ଜ୍ଞାନ, ଦୁଷ୍ଟ ବୁଦ୍ଧି ଧରି ମୋତେ ଦେଲ ଏକ ଶଣ। ମୋର ସାପକୁ ତୁମ୍ଭରେ ଅବଶ୍ୟ ପାଇବ, ଆଉ ଅଗଣା ଖତ କୂଳରେ ଯାଇ ବରତିବ। କୁଜ୍ଞାନ ପଣରେ ଆଉ ଗାଈ ଚୋରାଇବ, ଛେରା ପହଁରା କରିଣ ଉଚିଷ୍ଟ କାଢ଼ିବ। ଆଉ ଧୃତି ରୁଦ୍ର ବୋଲି କରି ଏକ ରୁଦ୍ରେକ ଋଷିଙ୍କୁ ବିନୟ ହୋଇ କହିଲେ ଅନେକ, ଏଡ଼େ ମହାତ୍ମାଙ୍କୁ ଆମ୍ଭେ ନ ପାରିଲୁ ଚିହ୍ନି, ସାପକୁ ମୁକ୍ତି କାରଣ କହ ମହାମୁନିଆ। ଗାଈଟିକୁ ଘେନି ସର୍ବେ ଗୋଡ଼ାଇ ବିକଳେ, ବୋଇଲେ ମହାସାପ ତ ଦେଲେ କୃପା ଜଳେ। ତୁମ୍ଭେ ଅଟ ତପୋବନ୍ତ ଧର୍ମ ମହାମୁନି, ଦୁଷ୍ଟମାନଙ୍କର ଦୋଷ କେନେ ଅଛ ଘେନି। ନ ଜାଣିବା ପଣେ ଦୋଷ କଲେ ମୋର ପୋୟା, ଯୁକତରେ ପୁଣିଆ ଭାବ ବାଳୁତ ଆତନୟେ।
କହେ ମହାତ୍ମା ନ କଲ ଉପେକ୍ଷା, ସାପରୁ ମୁକ୍ତି କର ଏହା ମୋର ଭିକ୍ଷା। ଏକାଦଶ ରୁଦ୍ରଙ୍କର ଭକ୍ତି ଦେଖି କରି ତାଙ୍କୁ ଦୟା କଲେ କୃପା ଜଳ ତ ପଚାରିଆ। ବୋଲେ ତ୍ରେତା ଯୁଗେ ଦ୍ୱିଜ ଘରେ ଯାଇଥିବ, ହସ୍ତିନା ରାଜ୍ୟରେ ସେଇ ଯୁଗ ବା ଆଉ ହସ୍ତିନା ରାଜ୍ୟରେ ସେ ଯୋଗ ପାଇଯିବ। ତ୍ରେତା ଯୁଗେ ଅନ୍ତେ ହେବ ଦୁଆପର ଯୁଗ, ସୋମବଂଶେ ଜନମିବେ ଧର୍ମ ମହାଭାଗ। ରାଜସ୍ୱ ଯଜ୍ଞ କରିବେ ସେ ହୁଅ ରୋପଣେ, ତାଙ୍କ ଦେଶେ ପ୍ରବେଶିବ ଯାଇ ରାଜା ଗଣେ। ସେଇ ରାଜା ମାନଙ୍କର ଭୋଜନର ସ୍ଥାନେ ତୁମେ ମାନେ ଛେରା ଦେବ ହେ। ଆଉ ଯାଇ ପ୍ରତିଆ ଦିନେ ହେ ମହାଯଜ୍ଞ ଖଟିବ ଷୋଡ଼ଶ ଦିବସ, ଗୋରୁ ଚୋରାଇବା ପାପ ତହିଁ ହେବ ନାଶ। ଶୁଣ ମହାରାଜ ରାଜସୂୟର ମହିମା, ତାର ବାଟ ଚାହିଁଥିଲେ ରୁଦ୍ର ମହାତ୍ମା। ସୁବର୍ଣ୍ଣର ପହଁରାଏ ଏକ ଏକ କରି, ରାଜସୂୟେ ପହଁରନ୍ତିଆ ଝଟ ଝଟ କରି। ଆଉ ସୁବର୍ଣ୍ଣର ଭାଣ୍ଡେ ନୀର ଗୋମୟ ଚକଟି, ଅଷ୍ଟୋତ୍ତର ଶତ ଭାଇ ଆଉ କରୁଥାନ୍ତେ ବୃଷ୍ଟିଆ। ମେରୁଶୂଳ ଦାହ କରେ ସେ ଉଚ୍ଚିଷ୍ଟ ପତ୍ର, ମେଘ ବୃଷ୍ଟି କରେ ଭୂମି କରଇ ପବିତ୍ର। ଏହି ରୂପେ ସମ୍ଭର୍ଭରେ ଭୋଜନ ବ୍ୟବସ୍ଥା ଯେ ନିୟମ କରିଦିଅନ୍ତେ ଶ୍ରୀକୃଷ୍ଣ ଦେବତା। ସମସ୍ତଙ୍କ ଭୋଜନାନ୍ତେ ଆପେ ଶୁଚି ହୋଇ ଯଜ୍ଞ ସ୍ଥାନେ ବିଜେ କଲେ ଯୁଧିଷ୍ଠିର ଯାଇଆ। ବଶିଷ୍ଠ ପୌଲସ୍ତି ମାର କଣ୍ଡ ବିଶ୍ୱାମିତ୍ର ସର୍ବ ଋଷିଙ୍କର ପାଦେ ହେଲେ ପ୍ରଣିପାତ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପଦାସନ ଦେଇ ବିଧାନେ କରିଲେ ବିପ୍ରଙ୍କୁ ବରଣ। ବାମ ପାର୍ଶ୍ୱେ ଯଜ୍ଞ ବାମ ପାର୍ଶ୍ୱେ ଯାଜ୍ଞସେନୀ ଦ୍ରୁପଦ କୁମାରୀ କଲେ କୁଶବର୍ତ୍ତୁ ସଙ୍ଗେ ଜବ ତିଳ ଭରେ। ଆସନରେ ବିଜେ କଲେ ଯାଇ ଦଣ୍ଡଧାରୀ। ଦକ୍ଷିଣ ପାର୍ଶ୍ୱେ ଅଛନ୍ତି ଦେବ ଦୈତ୍ୟାରୀ। ଧୌମ୍ୟ ପୁରୋହିତ ସର୍ବ ବାକ୍ୟାଦି ଉଚାରିଆ ଯଜ୍ଞ କର୍ମ ଆରମ୍ଭିଲେ ସୁବିଧାନ କରେ। ଆଉ ବହୁତର ବେଦ ଧ୍ୱନି କରନ୍ତି ବ୍ରାହ୍ମଣେ, ଯଥାବିଧିରେ ଆଶିଷ ମଙ୍ଗଳ ବଚନେ। ଅଗ୍ନି ଆଚ୍ଛାଦନ କରେ ଆସୁହା ସ୍ୱାଧି ମେଳେ, ଅଷ୍ଟାଦଶ ପ୍ରତିସିଧିଆ ସପ୍ତ ବ୍ରହ୍ମ ବାଳେ। ସେମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହେବ ସିଦ୍ଧି, ତାଙ୍କ କର୍ମରେ ସନ୍ତୁଷ୍ଟ ହେବ ଦେବତା ଦିଆ। ପ୍ରାଣ ତେଜି ବୈଶ୍ୱାନର କାଳା ନଳ ଜ୍ୱାଳା, ଜାତ ଅଗ୍ନି କୋଳେ ଏ ପିଙ୍ଗଳ ମୃତ୍ତି କୋଳା। ଆତ୍ମଜ୍ୟୋତି ସୁଆ ସୁଷୁମୁନା ଓ ଜପାରୁ ମନ୍ତ୍ରେ, ଯଥା ବାକ୍ୟ ଉଚ୍ଚାରିଣ କରନ୍ତି ପୋରିତେ। ଜଟି ବଟି ହଟି ଆସୁ ପାଟି ମାର ନୁଟିଆ, ଜଟି ବଟି ହଟି ଆସୁ ପାଟି ମାର ନୁଟିଏ। ଏ ଚାରି ମୂଳ ଅଷ୍ଟାଦଶ ମଧ୍ୟେ ଖଟେ, ଜାତୀୟ ନଳ ଅଗ୍ନି ଯେ ଶ୍ରୀମଦ ବୃତ୍ତାନ୍ତ। ଏହା ମୂଳ କରେ 16 ଲକ୍ଷ ଯେ ଅସନ୍ତ ଅସ୍ୱନ୍ତ। ଆବି ଯେ କଲେ ଜାଗନିକ ଯେ ଜାଗାର ସ୍ଥାନ, ଯଥାବିଧି ମନ୍ତ୍ରେ କଲେ ସାମବେଦ ଗାନ। ପଞ୍ଚାମୃତ ଆଦି କରି ନୈବେଦ୍ୟ ସାରି, ବୈଶ୍ୱାନର ମୂଳ ଘେନି ମନ୍ତ୍ର ଅଷ୍ଟଚାରିଆ। ଗୁଆକୁତ କର୍ମ କରେ ଆଦି ପାକ ସୁରା, ଅଷ୍ଟାଦଶ ବହନି ଯେ ଦ୍ୱାଦଶ ଦୋହରା। ଯଜ୍ଞ କୁଣ୍ଡ ସମାର୍ଜନ କରନ୍ତି ମାର୍କଣ୍ଡ, ଅଗ୍ନି ଦେବତା ବିଜୟ କଲେ ଅଗ୍ନିକୁଣ୍ଡ। ପ୍ରଥମେ ଆହୁତି ଦେଲେ ବୈଶ୍ୱାନର ମୂଳେ, ଘୃତ ପକାଇଲେ ଅଗ୍ନିଆ ଦେବ ଗଣ୍ଡ ସ୍ଥୂଳେ। ତହୁଁ ସ୍ନାନ କରେ ମୁନି ଛାଡ଼ିଦେଲେ ଘୃତ, ପଞ୍ଚଜନ୍ୟ ଶଙ୍ଖ ଧ୍ୱନିଆ କଲେ ଜଗନ୍ନାଥ। ବ୍ରାହ୍ମଣ ମାନେ ମିଳିନ କଲେ ବେଦ ଧ୍ୱନିଆ, ମଙ୍ଗଳ ଗୀତ ଗାବନ୍ତେ ସୁଶୀଳ କାମିନୀ। ଆଉ ଦ୍ୱାର ଦେଶରେ ଗାବନ୍ତି ଆସି ଚଣ୍ଡୀ ପୁତ୍ର, ଆଗ୍ରହ ଶାନ୍ତି ମନ୍ତ୍ର ମାନ ପଢ଼ନ୍ତି ପଣ୍ଡିତ।
ଆଉ ଘୃତ ପାନରେ ବିକାଶ ହୋଇଲେ ଅନଳ। ଯୁଧିଷ୍ଠିର ଦେବ ଛାଡ଼ିଲେ ଅଞ୍ଜଳି ତଣ୍ଡୁଳ। ବ୍ରାହ୍ମଣ ଗଣ ମିଳିନ କରନ୍ତି କଲ୍ୟାଣ, ଧନ ପ୍ରାପ୍ତ ହେଉ ଧର୍ମ ବୋଲିଣ ବ୍ରାହ୍ମଣ। ଅଗ୍ନିଙ୍କର ତେଜ ଦେଖି ବୋଲନ୍ତି ଦୁର୍ବାସା, ହେ ବ୍ୟାସ ନଦୀ ସେ କିମ୍ପା ଅଗ୍ନିଙ୍କର ଶିଖା। ଆଉ ତୁମ୍ଭ ପରେ ଦ୍ୱିଜ ଦେଲେ ପ୍ରଥମ ଆହୁତି, ମହାଶିଖା ନ ଉଠିଲା ଅନଳର ଜ୍ୟୋତିଆ। ମାର୍କଣ୍ଡ ବୋଇଲେ ତହିଁଆ ଶୁଣ ମୁନିବର, ଆଜିକାଲି ଅଟେ ଦିନ ମାସ ଯେ ମକର, ମକର ମାସେ ଆଦିତ୍ୟ ଅନଳ ଉଦୟେ, ତାହାଙ୍କ ତେଜ ହେତୁ ମୁଁ ଦିଶଇ ପ୍ରାୟେ। ବଶିଷ୍ଠ ବୋଇଲେ ଆହେ ଏମନ୍ତ ନୁହଇ, ଏହି ଅନଳରେ କାହିଁ ଆଦିତ୍ୟ ଦିଶଇଆ? ନିଜେ ଜାଗନିକ ହୋଇ ତହିଁ ମାରକଣ୍ଡ, ତହିଁ କି ଆଦିତ୍ୟ ତେଜ ଦେବ ପରଚଣ୍ଡ। ନାରଦ ବୋଇଲେ ତୁମ୍ଭେ କହ ନାନା କଥା, ଶାସ୍ତ୍ର ଅନୁସାରେ କହ ଯଥାର୍ଥ ବାରତା। ଦୁର୍ବାସା ବୋଇଲେ ତୁମ୍ଭେ କଳି ପ୍ରିୟ ମୁନି, ଭୂତ ଭବିଷ୍ୟତ ଜାଣି ପୁଣି ମହାଜ୍ଞାନୀ, କାହିଁ ପାଇଁ ନ ଉଠିଲା ଶିଖା ଅନଳରୁ? ସେ କଥା ଦେଖାଅ ମୁନି ଶାସ୍ତ୍ର ସଙ୍ଗତିରୁ। ଆଉ ନାରଦ ବୋଲନ୍ତି ମୋତେ କହି କଳି ପ୍ରିୟ, ସତ୍ୟ ଯା ଦେଖଇ ତାଙ୍କା ବୋଲଇ ନିଶ୍ଚୟ, ସତ୍ୟ କହିଲେ ନିଶ୍ଚୟ ଲାଗେ ତହି କଳି, ତେଣୁ ବୋଲୁଥାନ୍ତି ମୋତେ କଳି ପ୍ରିୟ ବୋଲି। ମାର୍କଣ୍ଡ ବୋଲନ୍ତି ତୁମ୍ଭେ ଯଥାର୍ଥ ଡଗର, ସର୍ବଦୋଷ ତୁମ୍ଭଙ୍କ ହୁଅଇ ଗୋଚର। ନାରଦ ବୋଇଲେ କହ ଯଥାର୍ଥ ବଚନ, ଅପୁତ୍ରିକ ଅଟନ୍ତି ଯେ ଯୁଧିଷ୍ଠିର ରାଜନ। ଆଉ ସନ୍ତାନ ଅଭାବେ ସିନା ଧର୍ମ ହାନି ହୁଏ, ତେଣୁ କରି ଅଗ୍ନିଦେବ ଆହୁତି ନ ନିଏ। ରାଜା ହୋଇ କରି ଯେବେ ହେଲା ଅପୁତ୍ରିକ, ନ ହୁଏ ବସୁଧା କେବେ ସୁଫଳଦାୟକ। ଆଉ ଅପୁତ୍ରିକ ହୁଅଇଟି ଯେଉଁ ଦେଶ ରାଜା ବହୁତ ଦୁଃଖୀ ହୁଅନ୍ତି, ଆଉ ତହିଁ ଯୋ ନୂଆ ପ୍ରଜା। ଆଉ ଅପୁତ୍ରିକ ହୁଅଇ ଯେ ଯେଉଁ ମହିପାଳ, ଦେବତା ଏ ହାତରୁ ନ ଘେନନ୍ତି ଯେ ଜଳ। ଆଉ ନୃପ ହୋଇ କରି ଯେଗେ ଆଜେବେ ଅପୁତ୍ରିକ ହେଲେ, ପାତ୍ର ମାନାଦ୍ୟ ଭଲ ନ ପାଆନ୍ତି ବୋଲେ। ଯୁଧିଷ୍ଠିର ଅପୁତ୍ରିକ ଆପୁତ୍ର ତାଙ୍କ ନାହିଁ, ଅଗ୍ନିଦେବ ଆହୁତିରେ ଆପଶିବେ କି ପାଇଁ? ନାରଦଙ୍କର ପ୍ରକୃତ ବଚନକୁ ଶୁଣି ସ୍ତମ୍ଭୀଭୂତ ହୋଇଗଲେ ପୁଣି ଚକ୍ରପାଣି କୃଷ୍ଣ। କୃଷ୍ଣ ସ୍ତମ୍ଭୀଭୂତ ଦେଖି ହସି ବ୍ୟାସ ଜ୍ଞାତା ନାରଦଙ୍କୁ ବୋଲନ୍ତି ଯେ, ଶୁଣ ଏହି କଥା, ଯୁଧିଷ୍ଠିର ପୁତ୍ରିକ ହୋଇଲେ କିପରି? ପାଞ୍ଚ ଭାଇ ଏକ ଆତ୍ମା ବୁଝ ମନେ କରିଆ। ଆଦ୍ୟ ବନବାସ କାଳେ ହିଡ଼ିମ୍ବକ ବନେ ହିଡ଼ିମ୍ବିକିକୁ ବିବାହ ହେଲେ ଭୀମସେନ। ନିବାତ କବଚ ସୂତା ଯେଉଁ ଅନ୍ନପୂର୍ଣ୍ଣା ନାନାଦି ମା ଅନାଦି ମାହେଶ୍ୱରୀ ଯେ ନିରଞ୍ଜନିଆ ସିନା, ସେଇ ହିଡ଼ିମ୍ବିକିଆ ଗର୍ଭେ ଭୀମ ଔରସରେ ଘଟୋତ୍କଚ ଜାତ ହେଲା, ଜାଣନ୍ତେ ସଂସାରେ। ଭୀମସୁତ ଯୁଧିଷ୍ଠିରଙ୍କ ନୁହେଁ କେ କୁମାର, ଅପୁତ୍ରିକ ବୋଲିଆ ବୋଲୋ କେଉଁ ପରକାର। ନାରଦ ବୋଇଲେ ତାହା ଜାଣି ଶୁଣି ବ୍ୟାସ, ଜାଗ କାଳେ ସେ ପୁତ୍ର ନ ଡାକିଲେ ପାସ। ଆଉ ଦେବ ଶାସ୍ତ୍ର ବକ୍ତା ହୋଇ କିମ୍ପା ହେ ଲବଣା, ଏ ମହାଯଜ୍ଞକୁ ତାକୁ ହେ ବେଗ କରିଆ ଉଣା। ତା ଶୁଣି ଶ୍ରୀହରି ଆଜ୍ଞା କରିଲେ ଭୀମଙ୍କୁ, ମନେ ଚିନ୍ତା କର ଏବେ ତୋହର ପୁତ୍ରକୁ। ଧନ୍ୟ ଚକ୍ରାନ୍ତ ତୋହର ଆହିଆ ଚକ୍ର ପାଣି, ତୋ ପାଦେ ସାରଳା ଦାସ